ଆଜି ମୋଦି ସରକାର କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି, ଯାହା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଆଜି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷକ ଓ ମହିଳାଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରିବେ। ଚାଷୀଙ୍କୁ ଏକ ବଡ଼ ଉପହାର ମିଳିବ ବୋଲି ଆଶା କରାଯାଉଛି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା 9000 ଟଙ୍କାକୁ ବୃଦ୍ଧି ହୋଇପାରେ। ଏହାର ଅର୍ଥ ହେଉଛି 2000 ଟଙ୍କା ବଦଳରେ ବର୍ତ୍ତମାନ 3000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତଥାପି ବର୍ତ୍ତମାନ କେବଳ ଏଭଳି ଆଲୋଚନା ଚାଲିଛି, ଏପର୍ଯ୍ୟନ୍ତ କୌଣସି ସୂଚନା ଆନୁଷ୍ଠାନିକ ଭାବେ ସେୟାର ହୋଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ପରିମାଣ ବୃଦ୍ଧି ପାଇପାରେ। ବର୍ତ୍ତମାନ କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର ଲାଭ ଉଠାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ 15ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି ଓ କୃଷକମାନେ ଉତ୍ସାହର ସହିତ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ପଠାଉଥିବା ଟଙ୍କା 6000ରୁ 9000କୁ ବୃଦ୍ଧି ହୋଇପାରେ। ଏହି ବଜେଟରେ ମହିଳା କୃଷକଙ୍କ ପାଇଁ ସମ୍ମାନ ନିଧି ଦ୍ୱିଗୁଣିତ ହୋଇପାରେ। ଏହା ସହିତ ଅନ୍ୟମାନଙ୍କ ତୁଳନାରେ 1% ଶସ୍ତା ହାରରେ ଋଣ ପାଇବାର ସମ୍ଭାବନା ମଧ୍ୟ ଅଛି। ବର୍ତ୍ତମାନ ଭାରତର 11 କୋଟି ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ପୁରୁଷ ଚାଷୀଙ୍କ ପାଇଁ 9000 ଟଙ୍କା ଥିବାବେଳେ ମହିଳା ଚାଷୀଙ୍କ ପାଇଁ ଏହା ଦ୍ୱିଗୁଣିତ ହୋଇ 12,000 ଟଙ୍କା ହୋଇପାରେ। 16 ଏବଂ 17ତମ କିସ୍ତି ଏକାଠି ମିଳିବ କି କେବଳ ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରାପ୍ତ ଟଙ୍କା ବୃଦ୍ଧି କରିବେ ମୋଦି ସରକାର? ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ 16 ଓ 17ତମ କିସ୍ତି ପରିମାଣ ରିଲିଜ କରିପାରନ୍ତି, ଯାହାଦ୍ୱାରା ଚାଷୀ ଭୋଟ ବ୍ୟାଙ୍କ ମଜବୁତ ହୋଇପାରିବ। 2019ରେ ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟ ସମାନ କାର୍ଯ୍ୟ କରାଯାଇଥିଲା। ଫେବୃଆରୀ 24, 2019ରେ ପ୍ରଧାନମନ୍ତ୍ରୀ ମୋଦି ଏକା ସାଙ୍ଗରେ ପିଏମ୍ କିଷାନ ଯୋଜନାର ପ୍ରଥମ ଓ ଦ୍ୱିତୀୟ କିସ୍ତି ପରିମାଣକୁ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। ଏଥିରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିର୍ବାଚନ ଲାଭ ପାଇଛନ୍ତି। ବର୍ତ୍ତମାନ ସମାନ ସୂତ୍ର 2024ରେ ପୁଣି ଥରେ ପୁନରାବୃତ୍ତି ହେବ ବୋଲି ଆଶା କରାଯାଉଛି।